ତ ବର୍ତ୍ତମାନ ଏ ଆଡୋରା ମେଡ଼ିସିନ ବର୍ତ୍ତମାନ 140 ଟଙ୍କା ୟାର, ମାନେ କେତେ ଟଙ୍କା ଲାଭ ୟାର ଏଥିରେ? ବର୍ତ୍ତମାନ କିଷାନର କେତେ ଟଙ୍କା ଭାଇ, ତୁମର କେତେ ଟଙ୍କା ଏମିତି ଲାଭ ହେବ ଯେ ଏତେ ପକାଉଛ ଯେଉଁ ଏତେ ଏତେ ଟଙ୍କା ଜିନିଷ ଲାଭ ହେଉଛି ଆକ୍ଚୁଆଲି? ଲାଭ ହେଉଛି ଆକ୍ଚୁଆଲି? ମାନେ ମୂଳ ଜମା ଉଠୁଛି? ମୂଳ ଜମା ଉଠୁନଥିବ।
ଉଠି।
ତ ଚିନ୍ତା କରିପାରୁଛନ୍ତି ତ, ବର୍ତ୍ତମାନ ଗୋଟେ ବିଲରେ 5 7 ମାଣେ 7 ବସ୍ତା ଧାନ ହେବ କି ନ ହେବ? ବର୍ତ୍ତମାନ ଇଏ ଔଷଧ ସାର ପିଡ଼ିଆ ହେଇକିରି ଖାଲି 2000 2500 ଟଙ୍କା ପଳାଉଛି।
ବେଶୀ ନା।
ତେଣୁ ଅଧିକ।
ମିନିମମ୍ ଗୋଟେ ମାଣ ବିଲରେ 5000 ଟଙ୍କା ଖର୍ଚ୍ଚ ହଉଛି।
ଗୋଟେ ମାଣ ବିଲରେ 5000 ଟଙ୍କା ଖର୍ଚ୍ଚ ହେଉଛି, ଲାଭ ହେଇକି 7-8 ହଜାର ଟଙ୍କା ଧାନ ହେଉଥିବ କି ନାହିଁ? ତା ଦେହରେ ମଜୁରୀ ଫଜୁରୀ ସବୁ ହେଇକି ଉଠୁଛି, ଉଠିବ କ'ଣ? ବୁହା ବନ୍ଧା କଳା କାଟିଆ।
ଲାଭ ହେଲେ ଲାଭ କିଛି ନାହିଁ।
କିଛି ଲାଭ ନାହିଁ, ବୁଝିପାରୁଛନ୍ତି? ମାନେ କେତେ ଔଷଧ ଖାଇଲେ, ମାନେ ସତ କଥା, 5000 ଟଙ୍କା ଲାଗୁଛି ନା?
ହଁ।
ବୁଝିପାରୁଛନ୍ତି ତ?
ବିଲରେ 5000 ଟଙ୍କା ଖର୍ଚ୍ଚ।
5000 ଟଙ୍କା ଖର୍ଚ୍ଚ ହେଉଛି, ମାନେ ମଜୁରୀ ହିସାବ କଲେ ତ ଆଉ ଅଧିକ।
ମଜୁରୀ ହିସାବ କଲେ ତ ମୂଳ ଜମା ବିଲକୁଲ କିଛି ମିଳିବନି।
କିଛି ମିଳିବନି ଆଜ୍ଞା। ତେଣୁ କିଷାନ କେମିତି ବଞ୍ଚିବ? ତା ଦେହରେ ପୁଣି ଭଉଣୀ ବାହାଘର, ବିନା ଗୁଆ ଗଣ୍ଡା, ମଲା ମୂର୍ତ୍ତି କି ଏସବୁ ହେଇପାରୁଥିବ କ'ଣ? ହେଇପାରୁନଥିବ। ସବୁବେଳେ ଧାର, ତାପରେ କାମ କରିବା ପାଇଁ ପଡ଼ୁଥିବ। ତେଣୁ ଆପଣ ଚିନ୍ତା କରନ୍ତୁ, ଏ ସରକାର ଜମା ଚିନ୍ତା ହିଁ କରୁନି, ଏ ସରକାର ସେ ବିଷୟରେ ଚିନ୍ତା ହିଁ ନାହିଁ। ତେଣୁ ବର୍ତ୍ତମାନ ଆମେ ସରକାର ଆସିଲେ ଏସବୁ ଜିନିଷ ପରିବର୍ତ୍ତନ କରିବା।